ଆଜିକାଲି ସମୟ ସହିତ ପ୍ରେମ କରିବାର ଶୈଳୀ ମଧ୍ୟ ବଦଳି ଯାଇଛି। ପ୍ରେମ ଏମିତି ହୋଇଯାଇଛି, ବାସ୍ ନମ୍ବର ନିଅ ଆଉ ଟାଇମ୍ ପାସ୍ କର, ଆଉ କିଛି ଦିନ ପରେ ଛାଡ଼ିଦିଅ। ସଚ୍ଚା ପ୍ରେମ ବିଷୟରେ କହିବାକୁ ଗଲେ, ସଚ୍ଚା ପ୍ରେମ ହେଉଛି ଦୁଇଟି ହୃଦୟର ମିଳନ। କିନ୍ତୁ ଆଜିକାଲି ଏହା ବହୁତ ଶସ୍ତା ହୋଇଯାଇଛି। ବାସ୍ ଶରୀରକୁ ଭଲ ପାଅ ଆଉ ମନ ଭରିଗଲା ପରେ ଛାଡ଼ିଦିଅ, ତାପରେ ଆଉ ଅନ୍ୟ ଜଣକୁ ଖୋଜ। ସଚ୍ଚା ପ୍ରେମରେ ଯେବେ ଦୂରତା ବଢ଼ିଥାଏ, ତେବେ ପରସ୍ପର ଜଣେ ଅନ୍ୟ ଜଣକୁ ବହୁତ ମନେ ପକାଇଥାନ୍ତି ବା ମିସ୍ କରିଥାନ୍ତି, ଆଉ ଭିଡ଼ିଓ କଲ୍ରେ ଏପରି କଥା ହୁଅନ୍ତି ଯାହାକି ସେମାନଙ୍କୁ ଦୂରତା ଅନୁଭବ ହୋଇନଥାଏ। ଏମିତି ବହୁତ ଉଦାହରଣ ଅଛି, ଦୂରକୁ ଚାଲିଗଲେ ମଧ୍ୟ ସେହି ପ୍ରେମ କେବେ ବି ଭାଙ୍ଗି ଯାଇନି ଆଉ ବର୍ଷ ବର୍ଷ ଧରି ଅତୁଟ ରହିଛି। ଆଉ ଯଦି ଝିଅଙ୍କ କଥା କହିବା, ପୁଅଙ୍କର ତୁଳନାରେ ଝିଅମାନେ ଅଧିକ ସଚ୍ଚା ପ୍ରେମ କରିନଥାନ୍ତି ଆଉ ସେମାନେ କେବଳ 10ରୁ 2 ଜଣ। ସେମାନେ ପ୍ରାୟତଃ ଟାଇମ୍ ପାସ୍ କରିବାକୁ ପସନ୍ଦ କରିଥାନ୍ତି। ଯେତେବେଳେ ଗୋଟିଏ ଝିଅ ଆପଣଙ୍କ ସହିତ ବହୁତ ସୁରକ୍ଷିତ ଅନୁଭବ କରୁଛି ବା ସେ ମନରେ କୌଣସି ଚିନ୍ତା ରଖୁନାହିଁ, ତେବେ ବୁଝିଯାଆନ୍ତୁ ସେ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି। ଆଉ ଯଦି ସେହି ଝିଅ ବିଷୟରେ କହିବା, ଯେଉଁ ଝିଅ ଆପଣଙ୍କୁ ହୃଦୟରୁ ଭଲ ପାଇନଥାଏ, କେବଳ ଟାଇମ୍ ପାସ୍ କରୁଥାଏ ବା ଆପଣଙ୍କୁ ଲୁଟିବାକୁ ଚାହୁଁଥାଏ, ତେବେ ସେ ଝିଅ ସବୁବେଳେ ଏହି ଚିନ୍ତାରେ ରହିଥାଏ ଯେ ତାହାର ମିଛ ପ୍ରେମ କେବେ ବି ଧରା ପଡ଼ିନଯାଉ। ଯଦି ଜଣେ ଝିଅ ଆପଣଙ୍କୁ ଧୋକା ଦେଉଛି, ତେବେ ଆପଣ ସହଜରେ ଜାଣିପାରିବେ। ସେ କେବଳ ଆପଣଙ୍କ ସମ୍ମୁଖରେ ପ୍ରେମ ଭରା କଥା କହିବ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ନିନ୍ଦା କରିବ ଓ ଧୋକା ଦେବ। ଯଦି ଜଣେ ଝିଅ ଆପଣଙ୍କୁ କେୟାର ନେଉଛି ଓ ପରିବାର ବିଷୟରେ ପଚାରି ବୁଝୁଛି, ତେବେ ସେ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି। ଅନ୍ୟ ଅପେକ୍ଷା ଆପଣଙ୍କ ଭଲମନ୍ଦ ପଚାରି ବୁଝୁଛି, ତେବେ ସେ ଆପଣଙ୍କୁ ସଚ୍ଚା ପ୍ରେମ କରୁଛି। ଯଦି ଆପଣଙ୍କୁ ଜଣେ ଝିଅ ଭଲ ପାଉଛି, ତେବେ ସେ ପ୍ରାଣପଣେ ଚେଷ୍ଟା କରିବ ସେହି ସମ୍ପର୍କକୁ ଅତୁଟ ରଖିବା ପାଇଁ। ଯେତେ କଳି ଝଗଡ଼ା ହୋଇଥାଉ ନା କାହିଁକି, କିନ୍ତୁ କେବେ ବି ଆପଣଙ୍କୁ ଛାଡ଼ିଯିବ ନାହିଁ। ଏମିତି ଅନେକ କାରଣ ଅଛି, ପୁଣି ଆଲୋଚନା କରିବା ଆଗାମୀ ଭିଡ଼ିଓରେ।